ପ୍ରଭୁଙ୍କ ନାମରେ ସମସ୍ତଙ୍କୁ ସାଲୋମ। ଭଲ ଅଛନ୍ତି କି? ଆସନ୍ତୁ ସମସ୍ତେ ଏକତ୍ର ପ୍ରାୟ 2500 ବର୍ଷ ପୂର୍ବରୁ ବାବିଲ ଦେଶରେ ଘଟିଥିବା ଘଟଣାଟି, ସେହି ବିଷୟରେ ଧ୍ୟାନ କରିବା ପାଇଁ ଚେଷ୍ଟା କରିବା। ଆପଣଙ୍କର ବାଇବଲ ଖୋଲନ୍ତୁ, ଦାନିଏଲ ପୁସ୍ତକ ପ୍ରଥମ ଅଧ୍ୟାୟ 3 ପଦରୁ ପଢ଼ୁଅଛି। ପୁଣି ରାଜା ଇସ୍ରାଏଲର ସନ୍ତାନଗଣ ମଧ୍ୟରୁ, ଅର୍ଥାତ୍ ରାଜକୀୟ ଓ କୁଳୀନ ବଂଶରୁ ନିଖୁନ୍ତ, ସୁନ୍ଦର ଓ ସମସ୍ତ ଜ୍ଞାନରେ ନିପୁଣ, ବିଦ୍ୟାରେ ବିଚକ୍ଷଣ, ବୁଦ୍ଧିରେ ବିଜ୍ଞ ଓ ରାଜପ୍ରାସାଦରେ ଠିଆ ହେବାକୁ ଯୋଗ୍ୟ କେତେକ ଯୁବା ଲୋକଙ୍କୁ ଆଣିବାକୁ ଓ କଲଦୀୟ ବିଦ୍ୟା ଓ ଭାଷା ଶିଖାଇବାକୁ ଆପଣାର ନପୁଂସକାଧିପତି ଅସ୍ପନସ୍କୁ କହିଲା। ଆଉ ସେମାନେ ଯେପରି 3 ବର୍ଷର ଶେଷରେ ରାଜାଙ୍କ ନିକଟରେ ଠିଆ ହେବେ, ଏଥିପାଇଁ ରାଜା ସେମାନଙ୍କ ନିମନ୍ତେ ରାଜାର ଆହାର୍ଯ୍ୟ ଦ୍ରବ୍ୟରୁ ଓ ପାନୀୟ ଦ୍ରାକ୍ଷାରସରୁ ଦୈନିକ ଅଂଶ ଦେବା ପାଇଁ ଓ 3 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ପ୍ରତିପୋଷଣ କରିବା ପାଇଁ ନିରୂପଣ କଲା। ଏମାନଙ୍କ ମଧ୍ୟରେ ଯିହୁଦା ବଂଶୀୟ ଦାନିଏଲ, ହନାନୀୟ, ମିଶାଏଲ ଓ ଅସରୀୟ ଥିଲେ। ପୁଣି ନପୁଂସକାଧିପତି ସେମାନଙ୍କୁ ନାମ ଦେଲା। ସେ ଦାନିଏଲଙ୍କୁ ବେଲ୍ଟଶାସର, ହନାନୀୟଙ୍କୁ ଶଦ୍ରକ, ମିଶାଏଲଙ୍କୁ ମୈଶକ ଓ ଅସରୀୟଙ୍କୁ ଅବେଦନଗୋ ନାମ ଦେଲା। ମାତ୍ର ରାଜାର ଆହାର୍ଯ୍ୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଏହେତୁ ଯେପରି ସେ ଆପଣାକୁ ଅଶୁଚି ନ କରନ୍ତି, ଏଥିପାଇଁ ସେ ନପୁଂସକାଧିପତିକି ନିବେଦନ କଲେ। ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରନ୍ତି, ଏଥିପାଇଁ ସେ ନପୁଂସକାଧିପତିକି ନିବେଦନ କଲେ। ରାଇଟ୍ ଫ୍ରେଣ୍ଡସ୍, ପ୍ୟାରେଣ୍ଟସ୍ ଭୁଲ କଲେ ପିଲାମାନେ କ'ଣ ଦଣ୍ଡ ପାଇବେ କି? ଏପରି ପ୍ରଶ୍ନ ଯଦି ଆସେ କି ପ୍ରଶ୍ନ କରନ୍ତି ମାନେ ତାର ଉତ୍ତର ୟେସ୍। ରାଜା ଯେବେ ଭୁଲ କଲେ ଲୋକମାନେ ଦଣ୍ଡ ଦେଇ ଗତି କରିବାକୁ ପଡ଼େ କି? ୟେସ୍। ଯିହୋୟାକିମ୍ ନାମକ ରାଜା, ତା ପୂର୍ବରୁ ଥିବା ରାଜା ନିଜ ଇଚ୍ଛା ଅନୁସାରେ ବଞ୍ଚିଥିଲା। ପ୍ରଭୁଙ୍କ ନାମରେ ଖ୍ୟାତ ହେବା ଲୋକମାନେ, ସେମାନଙ୍କୁ ଶାସନ କରୁଥିବା ରାଜାମାନେ ପ୍ରଭୁଙ୍କ ପ୍ରତି ଭୟ ନ କରି ବଞ୍ଚିଥିଲେ। ପ୍ରଭୁଙ୍କ ପ୍ରତି ଭୟ ଭକ୍ତି ଛାଡ଼ି ଦେଇଥିଲେ। ଯିଶାଇୟ ଭବିଷ୍ୟତ ବକ୍ତା ଦ୍ୱାରା ଈଶ୍ୱର 100 ବର୍ଷ ପୂର୍ବରୁ ଏହି ଜନସମୂହକୁ ଚେତାବନୀ ଦେଇଥିଲେ। କେତେ ସ୍ପଷ୍ଟରେ ଚେତାବନୀ ଦେଇଥିଲେ, ମାନେ ତୁମ୍ଭେମାନେ ଆମ୍ଭର କଥା ନ ଶୁଣି ଇଚ୍ଛା ଅନୁସାରେ ବଞ୍ଚୁଥିବାରୁ ଆମ୍ଭେ ତୁମ୍ଭକୁ ଶତ୍ରୁ ହସ୍ତକୁ ସମର୍ପଣ କରିବା, ବାବିଲ ଦେଶର ରାଜାର ହସ୍ତରେ ସମର୍ପଣ କରିବା। ନିଶ୍ଚିନ୍ତ ରୂପେ କାହା ହସ୍ତରେ ସେ ସମର୍ପଣ କରିବେ? କେଉଁ ରାଜା ଆସି ସେମାନଙ୍କ ଜୀବନରେ ନହେଲେ ସେମାନଙ୍କ ନଗର, ସେମାନଙ୍କ ଦେଶ ବିନାଶ କରିଦେବେ। କ୍ଲିୟର ଭାବରେ ଈଶ୍ୱର ଯିଶାଇୟଙ୍କ ଦ୍ୱାରା, ତାମାନେ ପ୍ରାୟ 100 ବର୍ଷ ପୂର୍ବରୁ ଈଶ୍ୱର ସୂଚନା ଦେଇ ଚେତାବନୀ ଦେଇଥିଲେ। ସେତିକିରେ ବନ୍ଦ ନ କରି ଯିରିମିୟଙ୍କ ଦ୍ୱାରା ଈଶ୍ୱର ଏହି ଲୋକମାନଙ୍କୁ ଚେତାବନୀ ଦେଇଥିଲେ। ପ୍ରାୟ ଦୀର୍ଘ 23 ବର୍ଷ ପ୍ରତ୍ୟେକ ଦିନ ପ୍ରଭାତରେ ଭାବବାଦୀକୁ ଉଠାଇ ଏ ଜନସମୂହ ଭଲ ହେବେ ବୋଲି, ସେମାନଙ୍କ ଜୀବନ ପରିବର୍ତ୍ତନ କରିବେ ବୋଲି, ସେମାନଙ୍କ ଜୀବନ ସଜାଡ଼ିବେ ବୋଲି ଈଶ୍ୱର ସେମାନଙ୍କୁ ଚେତାବନୀ ଦେଇ ଆସିଲେ। ୟେସ୍, ଆଜି ଏହି ବିଶେଷ ପ୍ରାର୍ଥନା ଦ୍ୱାରା, ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କ ମଧ୍ୟ କେତେକଙ୍କୁ ଚେତାବନୀ ଦିଅନ୍ତି ବୋଧେ। ସେଦିନ ଯେପରି ତାଙ୍କରି ଭାବବାଦୀ ଓ ମନୋନୀତ କରିଥିବା ସେବକମାନଙ୍କୁ ଉଠାଇ, ପ୍ରଭାତରେ ସେମାନଙ୍କୁ ଉଠାଇ ଲୋକମାନଙ୍କର ଆବଶ୍ୟକୀୟ ସମ୍ବାଦକୁ ଓ ଚେତାବନୀ କିପରି ଭାବେ ସେଦିନ ଈଶ୍ୱର ଦେଇଥିଲେ, ଚେତାବନୀ ଦେଲେ, ସଜାଡ଼ିବା ପାଇଁ ଚେଷ୍ଟା କରିଥିଲେ, ସେହିପରି ଆଜ ଦିନରେ ଏହି ଦୀନ ସେବକଙ୍କ ଦ୍ୱାରା ଆପଣମାନଙ୍କ ପାଇଁ ଅତି ପ୍ରଭାତରେ ଉଠି ତୁମ ଆତ୍ମିକତାକୁ ବୃଦ୍ଧି କରିବା ପାଇଁ, ବଳିଷ୍ଠ କରିବା ପାଇଁ, ପ୍ରଭୁଙ୍କର ଅତି ନିକଟବର୍ତ୍ତୀ କରାଇବା ପାଇଁ ଓ ସନ୍ଦେଶ ଗୁଡ଼ିକ ପ୍ରଚାର କରୁଅଛି। ଏହି ବାକ୍ୟ ଓ ବାକ୍ୟର ସାରାଂଶ ବୁଝିପାରି ନିଜ ଜୀବନ ସଜାଡ଼ିଲେ ଆଶୀର୍ବାଦ। ସେହିପରି ନ କରି ନିଜ ପାପରେ ଓ ତୁମେମାନେ କରିଆସୁଥିବା ଭୁଲରେ, ନେଉଥିବା ଭୁଲ ପଦକ୍ଷେପରେ ଯଦି ଯାଉଅଛନ୍ତି ମାନେ ପ୍ରଭୁ ରଖିଥିବା ସେହି ନିଶ୍ଚିନ୍ତ ଦଣ୍ଡଠାରୁ ଖସି ପଡ଼ିବା ସମ୍ଭବ ନାହିଁ। ପ୍ରାୟ ଦୀର୍ଘ 23 ବର୍ଷ ଈଶ୍ୱର ଇସ୍ରାଏଲ ଲୋକଙ୍କୁ ତାଙ୍କ ଭାବବାଦୀମାନଙ୍କ ଦ୍ୱାରା ଚେତାବନୀ ଦେଇଥିଲେ। ତଥାପି ପରିବର୍ତ୍ତନ ଆସିନି। ତଥାପି ସେମାନଙ୍କର ମନ ଫେରଣ ହୋଇନଥିଲା। ମନ ଇଚ୍ଛା, କେଜାଣି କେତେକ ଲୋକମାନେ ମନ ଇଚ୍ଛାର ଜୀବନ ବଞ୍ଚୁଅଛନ୍ତି, ଭୟବିହୀନ ଜୀବନ ବଞ୍ଚୁଅଛନ୍ତି, ପ୍ରଭୁଙ୍କ ପ୍ରତି ଭକ୍ତିହୀନ ଜୀବନ ବଞ୍ଚୁଅଛନ୍ତି। ସେ କ'ଣ କରିଦେବେ?
ଏପରି ଭାବେ ଗର୍ବ କରନ୍ତି। ଜାଗ୍ରତ। ଇସ୍ରାଏଲ ଦେଶ ଶାସନ କରୁଥିବା ଜେହୋୟାକୀମ ପରି ରାଜାଙ୍କୁ ପ୍ରଭୁ ଦଣ୍ଡ ଦେଇଥିଲେ। ମନସୀ ସେପରି ବ୍ୟକ୍ତିଙ୍କୁ ପ୍ରଭୁ ଦଣ୍ଡ ଦେଲେ। ଦାଉଦଙ୍କ ପରି ପ୍ରଭୁଙ୍କ ମନର ମତ ବ୍ୟକ୍ତିଙ୍କୁ ପ୍ରଭୁ ଦଣ୍ଡ ଦେଇଥିଲେ। ହିଜକିୟଙ୍କ ପରି ରାଜାଙ୍କୁ ହିଁ ତାହାଙ୍କ ପରି ଆଉ କେହି ନାହାନ୍ତି ବୋଲି ବାଇବଲରେ ଉଲ୍ଲେଖ ଅଛି। ସେପରି ବ୍ୟକ୍ତିଙ୍କୁ ବି ତାଙ୍କରି ଗର୍ବ ସକାଶୁ ପ୍ରଭୁ ଦଣ୍ଡ ଦେଲେ। ତୁମକୁ ଦଣ୍ଡିତ କରିବା ପାଇଁ ପ୍ରଭୁଙ୍କ ନିମନ୍ତେ ବଡ଼ ବିଷୟ ନୁହେଁ, କିନ୍ତୁ ଦଣ୍ଡ ଦେବାରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ଏପରି ମୋ ପ୍ରଭୁ ବିଲକୁଲ ନୁହନ୍ତି। ତୁମକୁ ଦଣ୍ଡ ଦେବି ବୋଲି ତାଙ୍କର ଉଦ୍ଦେଶ୍ୟ ନାହିଁ, ତୁମମାନଙ୍କୁ ଉଦ୍ଧାର କରିବି ଏହା ତାଙ୍କରି ଇଚ୍ଛା। ଆଜି ଏହି ବାକ୍ୟ ଶୁଣୁଥିବା ପ୍ରିୟ ଭଉଣୀ ଓ ଭାଇମାନେ, ପ୍ରଭୁ ଚାହିଁବା ପରି ଆପଣ ବଞ୍ଚିବା ନିମନ୍ତେ ପ୍ରଭୁଙ୍କୁ ସମର୍ପଣ କଲେ ଭଲ। ସେପରି ନ କରି ନିଜ ଇଚ୍ଛା ଅନୁସାରେ ଯଦି ବଞ୍ଚିବେ, ତେବେ ଶୁଣ, ତୁମେ ସ୍ୱହସ୍ତରେ ପ୍ରଭୁଙ୍କଠାରୁ ଦଣ୍ଡ କିଣି ଆଣୁଅଛ। ଯେତେଥର ଚେତାବନୀ ଦେଲେ କି ଯେତେଥର ପ୍ରଭୁ ତୁମକୁ ସ୍ପଷ୍ଟରେ କହିଲେ ବି ତୁମ ମନ ପରିବର୍ତ୍ତନ କରୁନାହ, ତୁମ ପଦ୍ଧତି ବଦଳାଉନାହ, ତୁମ ପାପର ଅଭ୍ୟାସ ଛାଡ଼ୁନାହ, ସେହି ପାପର ମାର୍ଗରେ ତୁମେ ଗତି କରୁଅଛ, ତାହା ସୁରକ୍ଷା ନାହିଁ ବୋଲି, ଯଥାଶୀଘ୍ର ଦଣ୍ଡ ଆସୁଅଛି ବୋଲି ଭୁଲନ୍ତୁ ନାହିଁ। ସେହିଦିନ ଆସିବା ପୂର୍ବରୁ ଆଜ ଦିନ ତୁମ ଜୀବନ ପ୍ରଭୁଙ୍କୁ ସମର୍ପଣ କଲେ ଭଲ। ପ୍ରଭୁ କହିଲା ପରି ଘଟିଥିଲା, ଶେଷରେ ପ୍ରଭୁ କହିଲା ପରି ହିଁ ଘଟିବ। ଫ୍ରେଣ୍ଡସ୍, ଏହି ବିଷୟ ଭୁଲନ୍ତୁ ନାହିଁ। ଆମେ ଚାହିଁବା ପରି ନୁହେଁ, ପ୍ରଭୁ ଚାହିଁଲା ପରି, ପ୍ରଭୁ ଆଜ୍ଞା ଦେଲା ପରି ହିଁ ଘଟିବ। ତାଙ୍କରି ବାକ୍ୟ ବଦଳାଇବା ପାଇଁ ଏ ଜଗତରେ କେହି ନାହାନ୍ତି। ସେ ଯେବେ ଦଣ୍ଡ ଦେବା ପାଇଁ ଆରମ୍ଭ କରିବେ, ତାହା ବନ୍ଦ କରିବା ପାଇଁ ଏ ଜଗତରେ ଜଣେ ସୁଦ୍ଧା ନାହାନ୍ତି। ସେ କହିଲା ପରି ଘଟିଥିଲା। ବାବିଲର ରାଜା ଆସିବେ ବୋଲି କହିଲେ ଓ ଆସିଗଲା। ତୁମ ନଗର ଧ୍ୱଂସ କରିଦେବେ ବୋଲି କହିଲେ ଓ ଧ୍ୱଂସ କରିଦେଲେ। ତୁମ୍ଭମାନଙ୍କୁ ଦାସ୍ୟ ରୂପେ ସେମାନେ ନେଇଯିବେ ବୋଲି କହିଲେ, ସେହିପରି ଦାସ୍ୟ ରୂପେ ସେମାନଙ୍କୁ ନେଇଗଲେ। ପ୍ରଭୁଙ୍କ ବାକ୍ୟକୁ ନ ମାନିଲେ, ପ୍ରଭୁ କହିଲା ପରି ନ କରିଲେ, ପ୍ରଭୁ କହିବା ପରି ସେ ମାତ୍ର ନିଶ୍ଚିନ୍ତ କରିବେ। ପ୍ରଭୁ କହିବା ପରି ଯଦି ତମେ ନ କରିବ, ପ୍ରଭୁ ଯାହା କହିବେ ସେ କରିବେ। ସେ କରିଥିଲେ ଆଜ୍ଞା। ଦଣ୍ଡ ଦେବି କହିଲେ, ଦଣ୍ଡ ଦେଲେ। ମା ମାନେ, ବାପାମାନେ ନିଜ ଇଚ୍ଛାନୁସାରେ ବଞ୍ଚିବା ଦ୍ୱାରା, ରାଜାମାନେ, ରାଣୀମାନେ ନିଜ ଇଚ୍ଛାନୁସାରେ ବଞ୍ଚିବା ଦ୍ୱାରା କେଉଁମାନେ କଷ୍ଟ ଅନୁଭବ କଲେ ଜାଣନ୍ତି କି? ପିଲାମାନେ କଷ୍ଟ ଅନୁଭବ କରିଥିଲେ। ସୁବର୍ଣ୍ଣ ଭବିଷ୍ୟତ ପାଇବାକୁ ଥିବା ପିଲାମାନେ ବର୍ତ୍ତମାନ ବନ୍ଦୀ ଅବସ୍ଥାରେ ଅଛନ୍ତି। ଆଉ ଥରେ ମନେ ପକାଉଅଛି, ପ୍ୟାରେଣ୍ଟସ୍, ଆପଣମାନେ ଯଦି ବାପା ରୂପେ, ମା ରୂପେ ଦାୟିତ୍ୱ ବିହୀନ ଜୀବନ ବଞ୍ଚିଲେ, ଭକ୍ତିହୀନ ଭାବରେ ଯଦି ବଞ୍ଚୁଅଛନ୍ତି କି ବଞ୍ଚିଲେ, ଶୁଣନ୍ତୁ, ପିଲାମାନେ ବନ୍ଦୀ ହୋଇଯିବେ। ମା ମାନେ, ବାପାମାନେ ପ୍ରାର୍ଥନା କରି ପ୍ରାର୍ଥନାର ବେଡ଼ ଯଦି ପିଲାମାନଙ୍କ ଚାରିପଟେ ବାନ୍ଧିଲେ, ପିଲାମାନଙ୍କର ଭବିଷ୍ୟତ ସୁବର୍ଣ୍ଣମୟ ହେବ। ସେପରି ନ କରି ମା ପ୍ରାର୍ଥନା ବିହୀନ ଅଟେ, ବାପା ପ୍ରାର୍ଥନା କରିବା ବ୍ୟକ୍ତି ନୁହେଁ, ଏମାନେ ଦୁହେଁ ପିଲାମାନଙ୍କୁ ପଚାରନ୍ତି ନାହିଁ ଓ ପ୍ରଭୁଙ୍କ ପ୍ରତି, ସେପରି ପରିସ୍ଥିତିରେ ଶୟତାନ ହସ୍ତରେ ପିଲାମାନେ ବନ୍ଦୀ ହୋଇଯିବେ। ଶୟତାନ ଆଣୁଥିବା ଏହି ଯୌବନ କାଳର ଇଚ୍ଛାକୁ ବନ୍ଦୀ ହୋଇଯିବେ। ସେପରି ତୁମ ପିଲାମାନେ ବିନଷ୍ଟ ନ ହୋଇ, ଆମ ପିଲାମାନେ ବିନଷ୍ଟ ନ ହୋଇ କି ପତନ ନ ହୋଇ ରହିବାକୁ ଯଦି ହେଲେ, ପ୍ୟାରେଣ୍ଟସ୍ ପ୍ରାର୍ଥନାଶୀଳ ହେବା ଦରକାର। ସେଦିନ ସେହି ଦେଶରେ ଥିବା ପ୍ରାଚୀନମାନେ, ବଡ଼ମାନେ, ପ୍ୟାରେଣ୍ଟସ୍, ଶାସନ କରିବା ଲୋକେ, ଏ ସମସ୍ତେ ମିଶି ପ୍ରଭୁଙ୍କ ବିରୁଦ୍ଧରେ ସେମାନେ ଉଠିବା ସମୟରେ ଦଣ୍ଡିତ ହୋଇଥିଲେ ଆଜ୍ଞା। ବନ୍ଦୀ ରୂପେ ସେମାନେ ନିଆଯାଇଥିଲେ। ସେମାନଙ୍କ ସହିତ ପିଲାମାନେ ବି ବନ୍ଦୀ ରୂପେ ନିଆଯାଇଥିଲେ। ଏପରି ବନ୍ଦୀ ରୂପେ ନିଆଯାଇଥିବା ସମୟରେ ଘଟିଥିଲା କଣ ମାନେ, ନବୁକଦ୍ନେଜର ରାଜା ଗୋଟିଏ ଆଜ୍ଞା ଦେଇଥିଲେ। କଣ ଜାଣ କି? ଏ ଯିହୁଦୀମାନଙ୍କ କୁଟୁମ୍ବ ମଧ୍ୟରୁ ଭଲ ଶିକ୍ଷିତମାନଙ୍କୁ, ସୌନ୍ଦର୍ଯ୍ୟ ରୂପବାନ ଲୋକଙ୍କୁ, ତତ୍ତ୍ୱଜ୍ଞାନ ପାଇବା ବ୍ୟକ୍ତିଙ୍କୁ, ବହୁତ ବିଜ୍ଞ ଲୋକଙ୍କୁ, ମୋ ନିକଟରେ ରହିବା ପାଇଁ ଯୋଗ୍ୟତା ପାଇବା ଲୋକେ, କେତେକ ଲୋକଙ୍କୁ ସେଲେକ୍ଟ କରନ୍ତୁ। ଏପରି ସେଲେକ୍ଟ କର ବୋଲି କହିବା ବେଳେ ସେତିକି ନୁହେଁ, ରାଜବଂଶରେ ଜନ୍ମ ହୋଇଥିବା ଲୋକମାନେ, ରାଜକୁଟୁମ୍ବରେ ଜନ୍ମ ହେବା ଲୋକେ, ସେପରି ଲୋକମାନଙ୍କୁ ସେଲେକ୍ଟ କରନ୍ତୁ ବୋଲି କହିବା ବେଳେ ବନ୍ଦୀ ପିଲାମାନେ କିନ୍ତୁ ରାଜାଙ୍କ ସାକ୍ଷାତରେ ରାଜାଙ୍କର ସହଯୋଗୀ ରୂପେ ରହିବା ପାଇଁ କେତେକ ଲୋକେ ମନୋନୀତ ହୋଇଥିଲେ, ମନୋନୀତ କରାଯାଇଥିଲେ। ଏହି ମନୋନୀତମାନଙ୍କ ମଧ୍ୟରେ କେତେକ ଯୁବାମାନେ ଶଦ୍ରକ, ମୈଶକ, ଅବେଦନଗୋ, ପ୍ରମୁଖ ଭାବେ ଦାନିଏଲ।
ଏହି ଚାରିଜଣ ବି ଅଛନ୍ତି। ଏହି ଚାରିଜଣ କିଏ? ରାଜବଂଶରେ ଜନ୍ମ ହେବା ଲୋକେ। ରାଜବଂଶରେ ଜନ୍ମ ହୋଇଅଛନ୍ତି ମାନେ କେମିତି ବଢ଼ିଥିବେ ଥରେ ଆଲୋଚନା କରନ୍ତୁ। ସେମାନଙ୍କୁ ସୁଖ କ'ଣ ଅଭାବ କି? ସେମାନଙ୍କ ନିମନ୍ତେ ସୌଖ୍ୟ କ'ଣ ଅଭାବ କି ଆଜ୍ଞା? ସୁଖ ଭୋଗ କରିବା ପାଇଁ କ'ଣ ଅଭାବ କି ଆଜ୍ଞା? ଏ ଦିନମାନଙ୍କରେ ଆମେ ଦେଖିଥାଉ, ବାପା ଯଦି ଭଲ ଅଫିସର ମାନେ, ଗ୍ୟାଜେଟେଡ୍ ଅଫିସର ମାନେ, ସେ ଜଣେ ଯଦି ଉନ୍ନତ ଅଧିକାରୀ ମାନେ, ପିଲାମାନେ ସେ ବାପାଙ୍କର ଅଧିକାର ଓ ପୋଜିସନକୁ ସେମାନେ ଆଧାର କରି ମନ ଇଚ୍ଛା ବଞ୍ଚୁଅଛନ୍ତି। ଯଦି ବାପା ପୋଲିସ ଅଫିସର ମାନେ, ଯଦି ବାପା ଗଭର୍ଣ୍ଣମେଣ୍ଟ ଅଫିସର ଅଟନ୍ତି ମାନେ, ଯଦି ଉନ୍ନତ ପଦବୀରେ ଅଛନ୍ତି ମାନେ, ନହେଲେ ଗୋଟିଏ ପଲିଟିସିଆନ ମାନେ ପଲିଟିକାଲି ଉନ୍ନତି ପଦବୀରେ ଅଛନ୍ତି ମାନେ, ପିଲାମାନେ ସମସ୍ତେ ନହେଲେ ବି ଅଳ୍ପ କେତେକ ବାପାଙ୍କୁ ରହିଥିବା ସେହି ପୋଷ୍ଟ ଓ ପୋଜିସନ ସକାଶୁ କେତେଜଣ ପିଲାମାନେ ପାପ କାର୍ଯ୍ୟକଳାପ କରିବା ପରି ଆଜି ଆମେମାନେ ଦେଖୁନାହୁଁ? କାରଣ କ'ଣ ମାନେ ମୋ ବାପା ପୋଲିସ ଅଫିସର, ମୋର ଅଭାବ ନାହିଁ, ମୋତେ କେହି ପଚାରିବେ ନାହିଁ। ମୋ ବାପା ଗଭର୍ଣ୍ଣମେଣ୍ଟ ଉନ୍ନତ ଅଧିକାରୀ, ମୋତେ ପ୍ରଶ୍ନ କରିବା ଲୋକେ କେହି ନାହିଁ। ମୋ ବାପା ଜଣେ ରାଜକୀୟ ବ୍ୟକ୍ତି, ମୁଁ ଯାହା କଲେ ବି ଚଳିଯିବ। ଏହି ଭାବନା। ଧନ ଯଦି ଅଧିକ ଅଛି, ଟଙ୍କା ଯଦି ଅଧିକ ଅଛି, ସମ୍ପତ୍ତି ଯଦି ଅଧିକ ଅଛି ମାନେ, ସୁନ୍ଦରତା ଯଦି ଭଲରେ ଅଛି ମାନେ, ତାହାକୁ କେନ୍ଦ୍ର କରି ଖରାପ କାମ କରିବା ଲୋକେ କେତେ ଜଣ ନାହାନ୍ତି ଆଜ୍ଞା? ବୋଧେ ଆଜ ଦିନ। ତେବେ ଆପଣଙ୍କ ମଧ୍ୟରେ କେତେ କହିପାରନ୍ତି, ବ୍ରଦର, ପିଲାମାନେ ପାପ କାର୍ଯ୍ୟ ଯଦି କରିବାକୁ ହେଲେ ପ୍ୟାରେଣ୍ଟସ୍ ଭଲ ଟଙ୍କା ରହିବା ବ୍ୟକ୍ତି ହେବା ଦରକାର ନାହିଁ। କାହିଁକି? ଆମର ଧନ ସମ୍ପତ୍ତି ନାହିଁ, ତଥାପି ଆମ ପିଲାମାନେ ଇଚ୍ଛା ଅନୁସାରେ ବଞ୍ଚୁଅଛନ୍ତି। ୟେସ୍, ଏହି ଦଳରେ ବି ଅଛନ୍ତି। ମା ବାପା କଠିନ ପରିଶ୍ରମ ପଡ଼ି 10-12 ଘଣ୍ଟା ପରିଶ୍ରମ କଲେ, ଘରେ ଥିବା ଲୋକମାନଙ୍କ ପାଇଁ ଆହାର ଦେବା ପାଇଁ କୁଲି କାମ କରି ଟଙ୍କା ଆଣିଲେ, ସେହି ଟଙ୍କା ନେଇ ଚାଲିଯିବା ପିଲାମାନେ କେତେକ ନାହାନ୍ତି? ଆନନ୍ଦ ଉପଭୋଗ କରିବା ପାଇଁ, ନିଜର ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ସେ ମା ବାପା କରୁଅଛନ୍ତି କୁଲି କାମ, ପୁଅକୁ ମାତ୍ର ମଟର ବାଇକ୍ ଦରକାର। ସେ ମା ବାପା କରନ୍ତି କୁଲି କାମ, ପୁଅକୁ ମାତ୍ର ଆଇଫୋନ୍ ଦରକାର। ସେ ମା ବାପା କରନ୍ତି ଗୋଟିଏ ଛୋଟ ଚାକିରି, କିନ୍ତୁ ତାଙ୍କ ଝିଅକୁ ମାତ୍ର ଅନେକ ବସ୍ତ୍ର ଦରକାର, ବିଭିନ୍ନ ପ୍ରକାର ଡ୍ରେସ୍ ଗୁଡ଼ିକ ଦରକାର, ଶରୀରରେ ସୁନା ଦରକାର, ପ୍ୟାସନ୍ ଲାଇଫ୍। ୟେସ୍, ଜୀବନ ଏପରି ଚାଲୁଥିଲେ ମଧ୍ୟ ଗର୍ବ କରିବା ପାଇଁ କିନ୍ତୁ ସୀମା ନାହିଁ ଆଜ୍ଞା। ପ୍ୟାରେଣ୍ଟସ୍ କେତେ ଗରିବ ହୋଇଥିଲେ ବି ପିଲାମାନେ କେତେ ଯେ ପାପ କାର୍ଯ୍ୟକଳାପରେ ସେମାନେ କରି ବଢ଼ୁଅଛନ୍ତି। ଏହିପରି ଦିନ ଆମେ ଦେଖୁଅଛୁ। ତେବେ ଜାଗ୍ରତରେ ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହୁଥିବା ଏହି ପିଲାମାନେ ରାଜକୁଟୁମ୍ବରେ ଜନ୍ମ ହେବା ଲୋକେ, ରାଜବଂଶୀୟମାନେ। ଦ୍ୱିତୀୟ, ବହୁତ ସୌନ୍ଦର୍ଯ୍ୟ ଲୋକେ, ବହୁତ ରୂପବାନ ଲୋକେ, ରୂପରେଖାରେ କୌଣସି ଅଭାବ ନଥିବା ଲୋକେ। ସେତିକି ନୁହେଁ, ବିଦ୍ୟାରେ ବିଚକ୍ଷଣ ଲୋକେ, ବହୁତ ଶିକ୍ଷିତ ଲୋକେ, ବୁଦ୍ଧିରେ ବିଜ୍ଞ ଲୋକମାନେ, ରେର୍ ଭାବରେ ମିଳିବା ଲୋକମାନେ, ଏମାନେ ବିଶେଷ ପିଲାମାନେ ଅଟନ୍ତି। ଜର୍ମସ ଏମାନେ ଅଦ୍ଭୁତକର ଯୁବକମାନେ, ରୂପରେଖାରେ ଅଭାବ ନଥିବା ଲୋକେ, ଶିକ୍ଷାରେ ଉନ୍ନତ ଶିକ୍ଷା ପ୍ରାପ୍ତ ହେବା ଲୋକମାନେ, ଜଗତରେ ଶାସନ କରିବା ପାଇଁ ଯେଉଁ ଜ୍ଞାନର ଆବଶ୍ୟକ ସେହି ଜ୍ଞାନ ଅର୍ଜନ କରିଥିବା ଲୋକମାନେ, ତା ଉପରେ ରାଜବଂଶରେ ରାଜକୁଟୁମ୍ବରେ ଜନ୍ମ ହେବା ଲୋକମାନେ, ଏତେ ବିଦ୍ୟା ଅର୍ଜନ କରି ଏତେ ସୌନ୍ଦର୍ଯ୍ୟ ପାଇ ରାଜବଂଶରେ ଜନ୍ମ ହୋଇଥିବା ଏହି ପିଲାମାନଙ୍କୁ ଆତ୍ମିକତା ଏହା କ'ଣ ସମ୍ଭବ ବୋଲି କହିବେ କି? ଥରେ ଆଲୋଚନା କରନ୍ତୁ। ସାଧାରଣତଃ ଆମେ କହୁ ପଣ୍ଡିତର ପୁତ୍ରମାନେ ପରମ ମୂର୍ଖ। ବାପା ଯଦି ଚାଲାକି ଅଟନ୍ତି ଓ ଉନ୍ନତ ପୋଷ୍ଟ ପୋଜିସନରେ ଥିଲେ, କାହିଁକି କେଜାଣି କେତେକ ପିଲାମାନେ ମୂର୍ଖ ପରି ତିଆରି ହୁଅନ୍ତି, କାହିଁରେ ଅକାମୀ ପରି ତିଆରି ହୁଅନ୍ତି। କିନ୍ତୁ ଯେବେ ଏମାନଙ୍କ ବିଷୟରେ ଆମେ ଧ୍ୟାନ କରୁ, ଏମାନଙ୍କର ପ୍ୟାରେଣ୍ଟସ୍ ରାଜାମାନେ, ଶାସନ କରିବା ଲୋକେ, ଶାସନ କରି ଆସୁଥିବା ଏପରି ରାଜାମାନଙ୍କର ଏହି ପିଲାମାନେ ଆତ୍ମିକ ଭାବେ ରହିବା କ'ଣ ସମ୍ଭବ କି? ଏ ଦିନମାନଙ୍କରେ ବାକ୍ୟ ପରିବେଷଣ କରୁଥିବା ସେବକ ହୋଇପାରନ୍ତି, ସେବା କରିବା ବ୍ୟକ୍ତି ହୋଇପାରନ୍ତି, ପ୍ରଚାରକ ହୋଇପାରନ୍ତି, ବାକ୍ୟ ପରିବେଷଣ କରିବା ବ୍ୟକ୍ତି ହୁଅନ୍ତି, ସେମାନଙ୍କ ପିଲାମାନେ ଠିକ୍ରେ ପ୍ରାର୍ଥନା ନ କରିବାର ପରିସ୍ଥିତି, ଠିକ୍ରେ ଆଣ୍ଠୁ ନ ପାତିବାର ପରିସ୍ଥିତି, ବାପାଙ୍କ ସହିତ, ମାଙ୍କ ସହିତ, କୁଟୁମ୍ବ ସହିତ ପ୍ରଭୁଙ୍କ ସାନ୍ନିଧ୍ୟରେ ଦେଖା ନ ଯିବା ପରିସ୍ଥିତି ଆମେ ଦେଖୁଅଛୁ। ସେବା କରୁଥିବା ଲୋକଙ୍କର ପିଲାମାନେ ଯଦି ଏମିତି ହେଲେ, ସାଧାରଣ ଲୋକମାନଙ୍କର ପିଲାମାନେ କେମିତି ହେବେ, ଥରେ ଚିନ୍ତା କର। ପ୍ରଭୁଙ୍କର ଗୌରବ ନିମନ୍ତେ କହୁଅଛି, ପ୍ରତ୍ୟେକ ଦିନ ନିଶ୍ଚିନ୍ତ ମୋ ପିଲାମାନଙ୍କ ସହିତ ମିଶି ପ୍ରାର୍ଥନା କରୁଅଛୁ। ମୋ ପିଲାମାନେ ମୋ ସହିତ, ମୋ ସହିତ ମୋ ପିଲାମାନେ, ଆମେ ନିଶ୍ଚିନ୍ତ ପ୍ରାର୍ଥନା କରିବୁ। ଯେଉଁ ଦେଶକୁ ଗଲେ କି ଯେଉଁ ଅଞ୍ଚଳକୁ ଗଲେ, ନିଶ୍ଚିନ୍ତ ପ୍ରତ୍ୟେକ ଦିନ ମୋ ପିଲାମାନଙ୍କ ସହିତ ଏକତ୍ର ପ୍ରାର୍ଥନା କରିବା ଜନ୍ମକାଳରୁ ମୁଁ ସେମାନଙ୍କୁ ଶିଖାଇଅଛି। ସେମାନେ ସ୍କୁଲକୁ ଯିବା ସମୟରେ ନିଶ୍ଚିନ୍ତ ମର୍ଣ୍ଣିଂ, ଯେଉଁ ଦେଶରେ ଥିଲେ କି ସେ ଦେଶର ସମୟ ଯାହା ହେଲେ ବି, ସେମାନେ ସ୍କୁଲକୁ ଯିବା ପୂର୍ବରୁ ନିଶ୍ଚିନ୍ତ ଫୋନ୍ କରି ମୁଁ ପ୍ରାର୍ଥନା କରୁଥିଲି। ସେମାନେ ସ୍କୁଲରୁ ଫେରି ଆସିବା ପରେ ନିଶ୍ଚିନ୍ତ ଫୋନ୍ କରି ସେମାନଙ୍କୁ ମୁଁ ପଚାରୁଥିଲି ଓ ସେମାନେ ଶୟନ କରିବା ପୂର୍ବରୁ ମୁଁ ଫୋନ୍ କରି ପ୍ରାର୍ଥନା କରୁଥିଲି। ଏହି ପଦ୍ଧତି ଆଜି ମଧ୍ୟ ଜାରି ରଖିଅଛୁ। ପ୍ରିୟ ବାପାମାନେ, ମାମାନେ, ପିଲାମାନଙ୍କୁ ଆମେ କେମିତି ବଢ଼ାଉଅଛୁ? ସେବକମାନେ ହେଲେ ମଧ୍ୟ ପିଲାମାନେ ପ୍ରାର୍ଥନା କରି ନ ପାରିବା, ଖ୍ରୀଷ୍ଟିଆନ ପରିବାର ହୋଇଥିଲେ ମଧ୍ୟ ପିଲାମାନେ ଆଜି ପ୍ରଭୁଙ୍କଠାରୁ ଦୂରେଇ ବଞ୍ଚୁଥିବା ଆମେ ଦେଖୁଅଛୁ। କିନ୍ତୁ ଜାଗ୍ରତରେ ଯଦି ପରୀକ୍ଷା କରିବେ ମାନେ, ରାଜବଂଶରେ, ସୁଖ ଭୋଗ ମଧ୍ୟରେ, ଧନ ସମ୍ପଦ ମଧ୍ୟରେ, ସୌନ୍ଦର୍ଯ୍ୟ ମଧ୍ୟରେ, ଧନ ସମ୍ପତ୍ତି ମଧ୍ୟରେ, ଏସବୁ ପାଇଥିବା ଯୁବକମାନଙ୍କ ମଧ୍ୟରେ ରହିଥିବା ବିଶେଷତା କ'ଣ ମାନେ, ଏମାନେ ବହୁତ ଆତ୍ମିକ ଥିଲେ। ଶିକ୍ଷିତ ରହିବି ଆତ୍ମିକତା, ସବୁକିଛି ରହିବି ଆତ୍ମିକତା ଅଛି। ପିତା ମାତାମାନେ ବଡ଼ ଲୋକ ହେଲେ ବି ଆତ୍ମିକତା ଅଛି। ଧନ ସମ୍ପଦ ଥିଲେ ବି ଆତ୍ମିକତା। ସମ୍ଭବ କି ଆଜ୍ଞା? ଏମାନଙ୍କୁ ସମ୍ଭବ ହେଲା। ଶଦ୍ରକ, ମୈଶକ, ଅବେଦନଗୋ, ଦାନିୟଲ ଏମାନଙ୍କୁ ସମ୍ଭବ ହେଲା। ତେବେ ତୁମ ବିଷୟ କ'ଣ ଭାଇ ଭଉଣୀ? ତୁମ ବିଷୟ କ'ଣ ଅଟେ? ଟିକିଏ ସୁନ୍ଦର ଅଛ ବୋଲି ସେହି ସୁନ୍ଦରତାକୁ କେନ୍ଦ୍ର କରି ଆତ୍ମିକତାକୁ କ'ଣ ନଷ୍ଟ କରିନାହ କି? ଟିକିଏ ଧନୀ ପରିବାରରେ ଜନ୍ମ ହୋଇଅଛ ବୋଲି ସେଇ ଧନକୁ କେନ୍ଦ୍ର କରି ମନ୍ଦ କାର୍ଯ୍ୟ କ'ଣ ତୁମେ କରୁନାହ କି? ଟିକିଏ ଅଧିକାର ଥିବା ମାଙ୍କୁ ବାପାଙ୍କୁ ତୁମେ ଜନ୍ମ ହୋଇଅଛ ବୋଲି ସେହି ଅଧିକାରକୁ କେନ୍ଦ୍ର କରି ମନ୍ଦ ପଥରେ କ'ଣ ତୁମେ ଚାଲିନାହ କି? ଥରେ ଆଲୋଚନା କର। କିନ୍ତୁ ଏହି ଯୁବାମାନେ ଆତ୍ମିକ ଲୋକେ। ତାମାନେ ସମ୍ପତ୍ତି ଥିବା ସମୟରେ ମଧ୍ୟ ଆତ୍ମିକ ଭାବେ ବଞ୍ଚିବା ସମ୍ଭବ ପ୍ରମାଣ କରନ୍ତି। ଅଧିକାର ଥିବା ମାଙ୍କୁ ବାପାଙ୍କୁ ଜନ୍ମ ହୋଇଥିଲେ ମଧ୍ୟ ଆତ୍ମିକ ଭାବେ ବଞ୍ଚିବା ସମ୍ଭବ ପ୍ରମାଣ କରନ୍ତି। ରୂପରେ କୌଣସି ଅଭାବ ନଥିଲେ ବି, ସୌନ୍ଦର୍ଯ୍ୟ ଓ ରୂପରେଖା ପାଇଥିବା ବ୍ୟକ୍ତି ହୋଇଥିଲେ ମଧ୍ୟ ଆତ୍ମିକ ଭାବରେ ବଞ୍ଚିବା ସମ୍ଭବ ପ୍ରମାଣ ଦିଅନ୍ତି। କେତେକ କହିପାରିବେ, ଆଜ୍ଞା, ମୋ ସୁନ୍ଦର ହିଁ ମୋତେ ବିନାଶ କରୁଅଛି। ୟେସ୍, ଅନେକଙ୍କ ଜୀବନ ସେମାନଙ୍କ ସୁନ୍ଦର ସେମାନଙ୍କୁ ବିନାଶ କରେ। ଅନେକଙ୍କର ଜୀବନରେ, ବିଶେଷ କରି ଯୁବାମାନଙ୍କ ଜୀବନରେ, ପ୍ୟାରେଣ୍ଟସମାନଙ୍କୁ ଥିବା ଅଧିକାର ହିଁ ସେମାନଙ୍କର ଆଶ୍ରୟ ହେଲା। କାହିଁକି? ପାପର କାର୍ଯ୍ୟ କରିବା ପାଇଁ। ୟେସ୍, କିନ୍ତୁ ଏ ଯୁବାମାନେ ପ୍ରମାଣ କରନ୍ତି କ'ଣ ମାନେ, ଆମେ ସୌନ୍ଦର୍ଯ୍ୟ ଥିଲାବେଳେ ମଧ୍ୟ ଆତ୍ମିକ ଭାବରେ ବଞ୍ଚିପାରିଲୁ। ଆମ ପ୍ୟାରେଣ୍ଟସ୍ ଅଧିକାରୀ ଥିବା ସମୟରେ ମଧ୍ୟ ଆତ୍ମିକ ଭାବେ ବଞ୍ଚିପାରିଲୁ। ସମସ୍ତ ବିଦ୍ୟା ଶିକ୍ଷା ଅର୍ଜନ କରିଥିଲେ ମଧ୍ୟ ଆତ୍ମିକ ଭାବେ ବଞ୍ଚିପାରିଲୁ। ସେ ଝିଅ ଟିକିଏ ସୁନ୍ଦର ରହିଲେ ଯଥେଷ୍ଟ। ଅନେକ ଯୁବାମାନେ ପଛେ ପଡ଼ନ୍ତି। ତାପରେ କାହାକୁ ଜଣକୁ ସେ ପ୍ରେମ କରେ, ତାପରେ ପଢ଼ା ଖରାପ ହୋଇଯାଏ, ତାପରେ ତା ଜୀବନ ବଜାରେ ବିକ୍ରି ହୁଏ। ଆଜି ଆମ୍ଭେମାନେ ଦେଖିବାକୁ ପାରୁଅଛୁ ଏହା। ଆମେ ଗରିବ ପରିବାରୁ ଆଜ୍ଞା। ମୋ ପାଖକୁ ଆସି ସାଧାରଣତଃ କ'ଣ କହନ୍ତି ଜାଣ କି? ଆଜ୍ଞା, ମୋ ଝିଅ ପାଇଁ ଟିକିଏ ପ୍ରାର୍ଥନା କରିବେ କି? ସୁନ୍ଦର ଝିଅ ଆଜ୍ଞା, ଭଲ ଭାବରେ ରହୁଛି ଆଜ୍ଞା, କିନ୍ତୁ ସ୍ଥିର ଭାବରେ ରହୁନାହିଁ। କିଏ ଜଣେ ବୟଫ୍ରେଣ୍ଡ ଆଜ୍ଞା। ସେ ବାପା କହନ୍ତି, ମୋ ଝିଅକୁ ରକ୍ଷା କରିବା ପାଇଁ ଆମ ଘର ଆମେ ବଦଳେଇ ଦେଲୁ ଆଜ୍ଞା, ତଥାପି ସେଠାକୁ ବୟଫ୍ରେଣ୍ଡସ୍ ଆସୁଅଛି। ସେଠାରୁ ଆଉ ଗୋଟିଏ ଅଞ୍ଚଳକୁ ଘର ବଦଳେଇଲୁ ଆଜ୍ଞା। କେମିତି ଜାଣୁଅଛି ଆଡ୍ରେସ୍? କେମିତି ଜାଣୁଛି କ'ଣ ଏ ଝିଅ ଦେଉଅଛି? ସେଠାକୁ ଆସୁଅଛି ଆଜ୍ଞା। ସେ ବାପା କହନ୍ତି, ଆଜ୍ଞା, ଘରଗୁଡ଼ିକ ବଦଳେଇ ନପାରେ ଆମେ ମରୁଅଛୁ ଆଜ୍ଞା। ଗରିବ ଲୋକେ ସେମାନଙ୍କ ଝିଅକୁ ରକ୍ଷା କରିବା ନିମନ୍ତେ କେତେ ଚେଷ୍ଟା କରୁଅଛନ୍ତି ଜାଣ କି? କ'ଣ କାରଣ ମାନେ ଟିକିଏ ଗୋରି ଅଛି। କ'ଣ କାରଣ ମାନେ ଟିକିଏ ରୂପରେଖା ଭଲ ଅଛି। ମାଙ୍କୁ ବାପାଙ୍କୁ ନରକ ଦେଖାଉଅଛି ଆଜ୍ଞା, ତାର ସେହି ସୌନ୍ଦର୍ଯ୍ୟତା ସକାଶୁ।
ତାର ରୂପରେଖା ଯୋଗୁଁ କଷ୍ଟ ଆଣିଦେଉଅଛି ଆଜ୍ଞା। ମାମାନଙ୍କୁ ବାପାମାନଙ୍କୁ ଭାଙ୍ଗି ପକାଉଅଛି ଆଜ୍ଞା। ଭାଇ ଭଉଣୀ, ତମେ ମଧ୍ୟ ଏହି ଦଳର ବ୍ୟକ୍ତି ଅଟ କି? ତୁମ ମାଙ୍କର ଉତ୍ତମତା, ତୁମ ବାପାଙ୍କର ସୌନ୍ଦର୍ଯ୍ୟତା ତୁମେ ପାଇଥିବାରୁ ସେହି ସୌନ୍ଦର୍ଯ୍ୟତାକୁ ତୁମେ କେନ୍ଦ୍ର କରି ତୁମ ମାଙ୍କୁ ବାପାଙ୍କୁ କନ୍ଦାଉଅଛ କି? ଭଲ ନାହିଁ ବନ୍ଧୁ। ଶଦ୍ରକ, ମୈଶକ, ଅବେଦନଗୋ, ଦାନିଏଲ ବହୁତ ସୌନ୍ଦର୍ଯ୍ୟ ଲୋକେ, କିନ୍ତୁ ଶୁଣନ୍ତୁ, ଆତ୍ମିକ ଲୋକେ। ସୌନ୍ଦର୍ଯ୍ୟ ଥିଲାବେଳେ ମଧ୍ୟ ଆତ୍ମିକ ଥିଲେ। କେତେ ଆତ୍ମିକତା ମାନେ ରାଜା ଆଜ୍ଞା ଦେଇଥିଲେ କ'ଣ ଜାଣନ୍ତି କି? ଯେଉଁମାନେ କି ମୋ ସହିତ ଜଡ଼ିତ ହୋଇ ଆସନ୍ତା ଦିନମାନଙ୍କରେ ଶାସନ କରିବାରେ ସହଯୋଗ କରିବେ, ସମସ୍ତେ ବି ମୋ ସହିତ ଭୋଜନ କରିପାରିବେ। ରାଜା ଭୋଜନ କରୁଥିବା ଶ୍ରେଷ୍ଠକର ଭୋଜନ ପାନ କର ଓ ଶ୍ରେଷ୍ଠକର ଦ୍ରବ୍ୟ ପାନ କର। ସେମାନେ ମଧ୍ୟ ସହଯୋଗ କରିପାରିବେ। ରାଜାଙ୍କ ସହିତ ଏକତ୍ର ଭୋଜନ କରିବାକୁ ହେଲେ ବଡ଼ ଧନ୍ୟ ଓ ଭାଗ୍ୟ ରୂପେ ଭାବିବେ ନୁହଁ କି? ସେପରି ସମୟରେ ଏହି ଯୁବକମାନେ ସେମାନଙ୍କର ଉପ ଅଧିକାରୀଙ୍କୁ ଦେଖି ଗୋଟିଏ କଥା କହନ୍ତି, କ'ଣ ଜାଣ କି? ଆମେ ଏହି ଭୋଜନ କରିବୁ ନାହିଁ, ଏହି ଦ୍ରାକ୍ଷାରସ ପାନ କରିବୁ ନାହିଁ। କ'ଣ କାହିଁକି? ଆମ୍ଭମାନଙ୍କୁ ଗୋଟିଏ ପଦ୍ଧତି ଅଛି। ଆମେ କ'ଣ ଖାଇବୁ, କ'ଣ ଖାଇବୁ ନାହିଁ, ଆମ୍ଭମାନଙ୍କୁ ପୂର୍ବରୁ ଜଣାଯାଇଅଛି। ଜାଗ୍ରତରେ ଯଦି ଆପଣ ପରୀକ୍ଷା କରିବେ ମାନେ ଧର୍ମଶାସ୍ତ୍ରରେ ଯିହୁଦୀମାନେ କ'ଣ ଖାଇବେ, କ'ଣ ଖାଇବା ଦରକାର ନାହିଁ ଲେଖା ଅଛି। ଆଜ ଦିନରେ ସେମାନେ କ'ଣ ଖାଇବେ, କ'ଣ ଖାଇବେ ନାହିଁ, ସେମାନଙ୍କୁ ସୁନ୍ଦର ମାର୍ଗରେ କ'ଣ କଢ଼ାଇ ନିଏ ଜାଣ କି? ଧର୍ମଶାସ୍ତ୍ର, ପ୍ରଭୁଙ୍କ ବାକ୍ୟ। ଦାନିଏଲ ଧର୍ମଶାସ୍ତ୍ର ଧ୍ୟାନ କରିବା ବ୍ୟକ୍ତି ହେବାରୁ, ଧର୍ମଶାସ୍ତ୍ର ପାଳନ କରିବା ବ୍ୟକ୍ତି ହେବାରୁ ଧର୍ମଶାସ୍ତ୍ର ହିଁ ଦାନିଏଲଙ୍କୁ ଆଜି ସୁନ୍ଦର ମାର୍ଗରେ କଢ଼ାଉଅଛି। ସେମାନେ ବିଦେଶରେ ଯୌବନ ଅବସ୍ଥାରେ ପାପ କାର୍ଯ୍ୟ କରିବା ପାଇଁ ଅନୁକୂଳ ଥିବା ସ୍ଥାନରେ ଅଧିକାରୀମାନେ ସେମାନଙ୍କୁ ଅପବିତ୍ର କରିବା ସମୟରେ ଦାନିଏଲ ପବିତ୍ରତାକୁ ରକ୍ଷା କରିବାର କାରଣ ଜାଣନ୍ତି କି? ସେ ଧ୍ୟାନ କରି ଆସିଥିବା ବାକ୍ୟ। ଏହି ଖାଦ୍ୟ ଖାଅ ନାହିଁ, ଏହି ଦ୍ରାକ୍ଷାରସ ପାନ କର ନାହିଁ। ଏହି ଧ୍ୟାସା ଓ ଏହି ପ୍ରକାର ଜ୍ଞାନ ଦାନିଏଲ କେଉଁଠାରୁ ପାଇଥିଲା? ସେ ଧ୍ୟାନ କରିଥିବା ଗ୍ରନ୍ଥରୁ ଆସିଅଛି। ପ୍ରିୟ ଭଉଣୀ ଓ ଭାଇମାନେ, ଏହି ପବିତ୍ର ବାଇବଲ କ'ଣ କରିବାକୁ ହେବ, କ'ଣ ନ କରିବାକୁ ହେବ, କ'ଣ ପାନ କରିବା ଦରକାର, କ'ଣ ପାନ ନ କରିବା ଦରକାର, କ'ଣ ସ୍ପର୍ଶ କରିବେ ଓ କରିବେ ନାହିଁ, କ'ଣ ଭୋଜନ କରିବେ, କ'ଣ ଖାଇବେ ନାହିଁ, କେଉଁଠାକୁ ଯିବେ ଓ କେଉଁଠାକୁ ଯିବା ନ ଦରକାର, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ମନୁଷ୍ୟକୁ ସୂଚନା ଦେଇ ଆସେ। ଏଇ ଦେଖ ଏହି ପବିତ୍ର ବାଇବଲ। ଅନେକ ସମୟରେ ଭାଇ ଓ ଭଉଣୀମାନେ ପଚାରନ୍ତି, ଆଜ୍ଞା, ମୁଁ ପବିତ୍ର ଭାବରେ ବଞ୍ଚିବାକୁ ହେଲେ କ'ଣ କରିବି? ପବିତ୍ର ବାଇବଲ ପଠନ କର। ଭକ୍ତ ଦାଉଦ ଏପରି କହନ୍ତି, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଯେପରି ପାପ ନ କରେ, ତୁମ୍ଭର ବାକ୍ୟ ମୁଁ ଆପଣା ହୃଦୟ ମଧ୍ୟରେ ସଞ୍ଚୟ କରି ରଖିଅଛି ବୋଲି କହିଲେ। ୟେସ୍, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପବିତ୍ର କରିବ, ପବିତ୍ର ମାର୍ଗରେ କଢ଼ାଇ ନେବ। ହେ ମହାପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ପ୍ୟାରେଣ୍ଟସ୍ ପବିତ୍ର ଭାବେ ବଞ୍ଚିବା ଦରକାର, ପ୍ରାର୍ଥନାଶୀଳ ହୋଇ ବଞ୍ଚିବା ଦରକାର, ପ୍ରେମରେ ପିଲାମାନଙ୍କୁ ବଢ଼ାଇବା ଦରକାର। ସେମାନଙ୍କ ଆଦର୍ଶ ସେମାନଙ୍କ ପିଲାମାନଙ୍କୁ ପ୍ରଭୁ ତୁମ ମାର୍ଗରେ କଢ଼ାଇ ନେବା ଦରକାର, ସେପରି ଅନୁଗ୍ରହ କର। ରାଜସନ୍ତାନମାନେ ବହୁତ ସୌନ୍ଦର୍ଯ୍ୟ ଲୋକେ ଓ ଜ୍ଞାନବାନ ଲୋକେ, ତଥାପି ସେମାନେ ପବିତ୍ର ଭାବରେ ବଞ୍ଚିବାକୁ ପାରିଲେ, ପବିତ୍ରତାକୁ ରକ୍ଷା କରିପାରିଲେ। ଯୌବନ କାଳରେ ସେମାନେ ଝୁଣ୍ଟି ନ ପଡ଼ି ସେମାନେ ନିଜକୁ ନିଜ ରକ୍ଷା କରିପାରିଲେ, ସେଥିପାଇଁ ତୁମରି ଧନ୍ୟବାଦ। ଦାନିଏଲ ତାଙ୍କ ଜୀବନ ଆଦର୍ଶ ରୂପେ ବଦଳାଇ ପାରିଲେ ଓ ତାଙ୍କ ଚାରିପଟର ଲୋକଙ୍କୁ ମାର୍ଗ ଓ ପଥ ଦେଖାଇ ପାରିବା ଗୋଟିଏ ଅଦ୍ଭୁତ ଚାଳକ ହୋଇପାରିଥିଲା। ଆଜି ଆମମାନଙ୍କ ମଧ୍ୟରେ କେତେକ ଟିକିଏ ସୌନ୍ଦର୍ଯ୍ୟ ଅଛି ବୋଲି, ଟିକିଏ ଧନ ଅଛି ବୋଲି ଓ ଟିକେ ଆକାର ଅଛି ବୋଲି, ନହିଲେ ମା ବାପା ଟିକେ ପୋଜିସନରେ ଅଛନ୍ତି ବୋଲି, ପଦବୀରେ ଅଛି ବୋଲି, ଅଧିକାରରେ ଅଛନ୍ତି ବୋଲି, ସେମାନଙ୍କର ପୋଜିସନ ଓ ଅଧିକାରକୁ କେନ୍ଦ୍ର କରି ବିନାଶ ହେବା ପିଲାମାନେ ଅନେକ ଅଛନ୍ତି। ବାପା, ସେମାନଙ୍କ ପଥରେ ନ ଚାଲିବା ପାଇଁ ଆମ ପିଲାମାନଙ୍କୁ ସାହାଯ୍ୟ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ ବାପା, ଆମେନ୍।
ଆମର ଆଡ୍ରେସ୍ କାଲଭରି, Post box number 30, Kukatpally, Hyderabad 72.